ରାମାୟଣରେ ରାବଣର ମୃତ୍ୟୁର କାରଣ ସାଜିଥିବା ସୂପନେଖାକୁ ନେଇ ଅନେକ କଥାମାନ ରହିଛି। ସୂପନେଖାକୁ ଜଣେ ରାକ୍ଷସୀ, କାମୁକ ଏବଂ ନିର୍ଦ୍ଦୟୀ ନାରୀର ଦୃଷ୍ଟିକୋଣରେ ଦେଖାଯାଏ। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଲଙ୍କା ରାଜାଙ୍କର ଅତି ପ୍ରିୟର ଭଉଣୀ ସୂପନେଖା କିପରି ହୋଇଥିଲେ ଶ୍ରୀକୃଷ୍ଣଙ୍କର ପତ୍ନୀ? ଆଜି ଆମେ ଏ ସମ୍ପର୍କରେ ବିସ୍ତାର ଭାବରେ ଏହି ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୋଟି କୋଟି ବର୍ଷ ତପସ୍ୟା କରିସାରିବା ପରେ ମଧ୍ୟ ମୁନି ଋଷିମାନେ ଶ୍ରୀହରିଙ୍କର ଦର୍ଶନ ପାଇପାରୁନଥିଲେ। କିନ୍ତୁ ସୂପନେଖା ଏପରି ଜଣେ ନାରୀ ଥିଲେ କି ଯିଏ ଶ୍ରୀହରିଙ୍କର ଦର୍ଶନ କରିବା ସହିତ ତାଙ୍କ ସହିତ କଥା ହେବାର ସୌଭାଗ୍ୟ ମଧ୍ୟ ଲାଭ କରିଥିଲେ। ଏହା ସହିତ ସେ ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ ଅନୁଜ ଲକ୍ଷ୍ମଣ ଏବଂ ଭକ୍ତି ସ୍ୱରୂପା ଜଗଜ୍ଜନନୀ ମାତା ସୀତାଙ୍କ ସହିତ ଭେଟ ମଧ୍ୟ କରିପାରିଥିଲେ। ଏକଥା ଶୁଣିବା ପରେ ଆପଣଙ୍କ ମନରେ ତ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ରାକ୍ଷସୀ ରୂପୀ ସୂପନେଖା ଏଭଳି କେଉଁ ପୁଣ୍ୟକର୍ମ କରିଥିଲା ଯେ ଯାହାଦ୍ୱାରା ତାକୁ ଏତେ ବଡ଼ ସୌଭାଗ୍ୟ ପ୍ରାପ୍ତ ହେଲା? ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପୂର୍ବ ଜନ୍ମରେ ସୂପନେଖା ଦେବରାଜ ଇନ୍ଦ୍ରଲୋକରେ ନୟନତାରା ନାମକ ଜଣେ ଅପ୍ସରୀ ଥିଲେ। ଅପ୍ସରୀ ନୟନତାରାଙ୍କର ଗଣତି ରମ୍ଭା, ମେନକା, ଉର୍ବଶୀ, ପୁଞ୍ଜିକାସ୍ଥଳା ଆଦି ପ୍ରମୁଖ ସ୍ଥାନରେ କରାଯାଉଥିଲା। ଦିନେ ଇନ୍ଦ୍ରଲୋକରେ ଅପ୍ସରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ଚାଲିଥିଲା। ଆଉ ସେହି ସମୟରେ ନୟନତାରା ଦେବରାଜ ଇନ୍ଦ୍ରଙ୍କୁ ଆଖିରେ ଆଖିରେ ଇସାରା କରିଲେ। ନୟନତାରାଙ୍କର ଚପଳାମିରେ ଦେବରାଜ ଇନ୍ଦ୍ରଙ୍କର ମନ ବିଚଳିତ ହୋଇଗଲା। ଫଳରେ ନୟନତାରାଙ୍କ ଉପରେ ପ୍ରସନ୍ନ ହୋଇ ସେ ତାଙ୍କୁ ନିଜର ପ୍ରିୟସୀ କରି ରଖିଲେ। ଦିନେ ବଜ୍ରା ନାମକ ଜଣେ ଋଷି ଘୋର ତପସ୍ୟାରେ ନିମଗ୍ନ ଥିଲେ। ଦେବରାଜ ଇନ୍ଦ୍ର ଋଷିଙ୍କର ତପସ୍ୟା ଭଙ୍ଗ କରିବା ନିମନ୍ତେ ନୟନତାରାକୁ ଧରାଲୋକକୁ ପଠାଇଲେ। ଋଷିଙ୍କର ତପସ୍ୟା ଭଙ୍ଗ କରିବାରେ ନୟନତାରା ସଫଳ ହେଲେ। ଋଷିଙ୍କର ତପସ୍ୟା ଭଙ୍ଗ କରିବା କାରଣରୁ ଋଷି କ୍ରୋଧରେ ନୟନତାରାଙ୍କୁ ରାକ୍ଷସୀ ହେବାର ଅଭିଶାପ ଦେଲେ। ଏହିପରି ଅଭିଶାପ ପାଇବା ପରେ ନୟନତାରା ଋଷି ବ୍ରଜାଙ୍କ ନିକଟରେ ଅନେକ କ୍ଷମା ଯାଚନା କରିବାକୁ ଲାଗିଲେ। ନୟନତାରାଙ୍କର ପ୍ରାର୍ଥନା ଦେଖି ଋଷି ରାକ୍ଷସୀ ଜନ୍ମରେ ଈଶ୍ୱରଙ୍କର ସ୍ତ୍ରୀ ହେବାର ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଅପ୍ସରୀ ନୟନତାରା ଦେହତ୍ୟାଗ କରିବା ପରେ ରାକ୍ଷସୀ ସୂପନେଖା ଭାବରେ ଜନ୍ମଗ୍ରହଣ କରିଲେ। ରାକ୍ଷସୀ ରୂପରେ ଜନ୍ମ ହେବା ପରେ ନୟନତାରାଙ୍କ ମନରେ ଈଶ୍ୱରଙ୍କୁ ସ୍ୱାମୀ ରୂପରେ ପାଇବାର ସ୍ୱପ୍ନ ସଜା ହେଲା। ଦିନେ ସୂପନେଖା ପ୍ରଭୁ ଶ୍ରୀରାମଙ୍କୁ ଜଙ୍ଗଲରେ ଏକାକୀ ଦେଖି ନୟନତାରା ରୂପୀ ଅପ୍ସରା ରୂପ ଧାରଣ କରି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯାଇ ନିଜ ମନରେ ପରମାତ୍ମାକୁ ସ୍ୱାମୀ ରୂପରେ ପାଇବାର ଇଚ୍ଛା ପ୍ରକଟ କରିଲେ। ପରମ ବ୍ରହ୍ମକୁ ପ୍ରାପ୍ତ କରିବାର ଏହା ଏକ ପ୍ରକ୍ରିୟା ବୋଲି ସେ ଜାଣିନଥିଲେ। ପରମେଶ୍ୱର ଭକ୍ତି ଏବଂ ବୈରାଗ୍ୟ ମାର୍ଗରେ ଗଲେ ହିଁ ମିଳିପାରିବ। ସୂପନେଖା ମାତା ସୀତା ଏବଂ ବୈରାଗୀ ଲକ୍ଷ୍ମଣଙ୍କ ନିକଟକୁ ନ ଯାଇ ସିଧା ବ୍ରହ୍ମ ଅର୍ଥାତ୍ ଶ୍ରୀରାମଙ୍କ ପାଖକୁ ଚାଲିଗଲେ। ଏହା ଥିଲା ସୂପନେଖାର ମସ୍ତ ବଡ଼ ଭୁଲ। ତେବେ ଦର୍ଶକ ବନ୍ଧୁ, ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବେ ବୋଲି ଚିନ୍ତା କରି ସୂପନେଖାଙ୍କ ମନରେ ଅହଙ୍କାର ଜାତ ହେଲା। ପୁରା ସଂସାରରେ ମୋ ଭଳି ସୁନ୍ଦରୀ ନାରୀ କେହି ନାହାନ୍ତି ବୋଲି ସେ ଗର୍ବ କରିବାକୁ ଲାଗିଲେ। ସଂସାରରେ ମୋ ସମାନ ଆପଣଙ୍କର ପତ୍ନୀ ହେବାର ଯୋଗ୍ୟତା ଅନ୍ୟ କାହା ପାଖରେ ନାହିଁ ବୋଲି ସେ ଶ୍ରୀରାମଙ୍କୁ କହିଲେ। ସୂପନେଖାଙ୍କ ମୁଖରୁ ଏଭଳି ଅହଙ୍କାରୀ କଥା ତାଙ୍କୁ ଈଶ୍ୱର ପ୍ରାପ୍ତିଠାରୁ ଦୂରେଇ ଦେଲା। ଏପରି ଅହଙ୍କାରୀ ବ୍ୟକ୍ତିର ମିଳନ କଦାଚିତ୍ ପ୍ରଭୁଙ୍କ ସାଙ୍ଗରେ ହୋଇପାରିବ ନାହିଁ। ମିଳନର ସଠିକ୍ ଜ୍ଞାନ ଆହରଣ କରିବା ନିମନ୍ତେ ପ୍ରଭୁ ଶ୍ରୀରାମ ସୂପନେଖାଙ୍କୁ ଲକ୍ଷ୍ମଣ ନିକଟକୁ ପଠାଇଲେ। ସୂପନେଖାର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିବା ଦେଖି ଲକ୍ଷ୍ମଣ ଚିନ୍ତା କଲେ, ରାକ୍ଷସୀଙ୍କ ଦ୍ୱାରା ବୈରାଗ୍ୟ ପ୍ରାପ୍ତ କରିବା କଷ୍ଟକର। ତେଣୁ ସେ ପୁନଶ୍ଚ ସୂପନେଖାଙ୍କୁ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ପଠାଇଦେଲେ। ପ୍ରଭୁ ଶ୍ରୀରାମ କହିଲେ, ମୁଁ ତ ଭକ୍ତବତ୍ସଳ ଅଟେ, ତେଣୁ ତୁମେ ମାତା ସୀତାଙ୍କଠାରୁ ଭକ୍ତି ଆରୋହଣ କର। ସୀତାଙ୍କ ନିକଟକୁ ଯାଇ ସୂର୍ପଣଖା ଚିନ୍ତା କରିଲେ, ପ୍ରଭୁ ମାତାଙ୍କ ଭକ୍ତିରେ ବଶୀଭୂତ ଅଛନ୍ତି। ଯଦି ମୁଁ ସୀତାଙ୍କୁ ମାରିଦିଏ, ତେବେ ମୁଁ ପ୍ରଭୁଙ୍କୁ ପାଇପାରିବି। ଶେଷରେ କ୍ରୋଧରେ ଆସି ଲକ୍ଷ୍ମଣ ସୂର୍ପଣଖାର ନାକ ଆଉ କାନକୁ କାଟିଦେଲେ। ଏହାପରେ ସୂର୍ପଣଖାର ଜ୍ଞାନଚକ୍ଷୁ ଉଦୟ ହେଲା। ଭଗବାନଙ୍କ କାର୍ଯ୍ୟକୁ ପୂରା କରିବା ତାଙ୍କୁ ସହାୟକ ହୋଇଗଲା। ଫଳରେ ପ୍ରଭୁ ଶ୍ରୀରାମ ସୂର୍ପଣଖା କାରଣରୁ ରାବଣ, କୁମ୍ଭକର୍ଣ୍ଣ, ମେଘନାଦ ଆଦି ଦୁରାଚାରୀ ରାକ୍ଷସମାନଙ୍କୁ ବଦ୍ଧ କରିପାରିଲେ। ଏହାପରେ ସୂର୍ପଣଖା ଈଶ୍ୱରଙ୍କୁ ପାଇବା ଉଦ୍ଦେଶ୍ୟରେ ପୁଷ୍କରିଣୀର ଜଳ ମଧ୍ୟରେ ପ୍ରବେଶ କରି ଭୋଳାନାଥଙ୍କର ଆରାଧନା କରିବାକୁ ଲାଗିଲେ। ଏହିପରି ଭାବରେ 10,000 ବର୍ଷ ସୂର୍ପଣଖା ତପସ୍ୟା କରିବା ପରେ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଇ ଇଚ୍ଛା ମୁତାବକ ବରଦାନ ପ୍ରଦାନ କରିଥିଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ଯେତେବେଳେ ଶ୍ରୀକୃଷ୍ଣ ଅବତାର ନେବେ, ସେତେବେଳେ ତୁମେ କୁବ୍ଜା ରୂପରେ ମାଧବଙ୍କ ଠାରୁ ସ୍ୱାମୀ ସୁଖ ପାଇବ। ଦ୍ୱାପର ଯୁଗରେ ତୁମେ ଜଣେ କୁବ୍ଜାର ମହିଳା ରୂପରେ ଜନ୍ମ ନେବ, ଆଉ ସେହି ସମୟରେ ଶ୍ରୀକୃଷ୍ଣଙ୍କ ସଙ୍ଗରେ ତୁମର ବିବାହ ହେବ। ଶ୍ରୀକୃଷ୍ଣ ସ୍ୱାମୀ ହୋଇ ତୁମର କୁବ୍ଜାକୁ ଠିକ୍ କରିବେ। ଏହି ବରଦାନ ଅନୁସାରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଅବତାର ଗ୍ରହଣ କରି ଧରାପୃଷ୍ଠରେ ଆବିର୍ଭାବ ହେଲେ। ଶ୍ରୀକୃଷ୍ଣ ଯେତେବେଳେ କଂସକୁ ମାରିବା ପାଇଁ ମଥୁରାକୁ ଯାଇଥିଲେ, ସେଠାରେ ସେ ରାକ୍ଷସୀ ସୂର୍ପଣଖା ସହିତ ଭେଟ ହୋଇଥିଲେ। ସୂର୍ପଣଖା ଜଣେ କୁବ୍ଜୀ ମହିଳା ରୂପରେ ଜନ୍ମ ନେଇଥିଲେ। ସେଠାରେ ଶ୍ରୀକୃଷ୍ଣ ସୂର୍ପଣଖା ସହିତ ଭେଟିବା ପରେ ତାର କୁବ୍ଜାକୁ ଠିକ୍ କରିଦେଲେ, କିନ୍ତୁ ତାକୁ ବିବାହ କରିଲେ ନାହିଁ। ସମୟକ୍ରମେ ଭଗବାନ ଶ୍ରୀକୃଷ୍ଣ ନରକାସୁର ନାମକ ରାକ୍ଷସର ବଧ କରି ତା କବଳରୁ 16,100 ସ୍ତ୍ରୀଙ୍କୁ ମୁକ୍ତ କରିଲେ। ସେ ସମସ୍ତ ସ୍ତ୍ରୀଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜର ଦାସୀ କରି ରଖିଥିଲେ। ଆଉ ଦର୍ଶକ ବନ୍ଧୁ, ସେହି ଦାସୀମାନଙ୍କ ମଧ୍ୟରେ ସୂର୍ପଣଖା ମଧ୍ୟ ଜଣେ ଥିଲେ। ଏ ସମାଜ ସେମାନଙ୍କୁ ଗ୍ରହଣ ନ କରିବାରୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବିବାହ କରି ଛୋଟ ରାଣୀ କରି ରଖିଥିଲେ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ସୂର୍ପଣଖାକୁ ବିବାହ କରିଥିଲେ। ସୂର୍ପଣଖା ବରଦାନ ସ୍ୱରୂପ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରି ଶ୍ରୀକୃଷ୍ଣଙ୍କର ଛୋଟ ରାଣୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଲେ। ବରଦାନ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ସୂର୍ପଣଖାର କୁବ୍ଜାକୁ ଠିକ୍ କରି ତାଙ୍କୁ ମୋକ୍ଷ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିପାରିଥିବେ ସୂର୍ପଣଖା କିପରି ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ। ଏହି କଥାଟି ଜାଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାନ୍ତୁ। ହଁ, ଏହା ସହିତ ଯଦି ଆପଣମାନେ ଏହିଭଳି ଆଧ୍ୟାତ୍ମ ଭିତ୍ତିକ କଥାମାନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।